ତୁରୁମୁଙ୍ଗା ଓ ରାଜନଗରରେ କଂଗ୍ରେସର ମାସ୍କ ବଣ୍ଟନ। ନମସ୍କାର, ଜୟ ମାତାରାଣୀ। କେଡି ନ୍ୟୁଜ୍ରୁ ସ୍ୱାଗତ କରୁଛି ମୁଁ କବୀନ୍ଦ୍ର ରାଉତ। ପାଟନା ବ୍ଲକ କଂଗ୍ରେସ ସଭାପତି ଶତ୍ରୁଘ୍ନ ସିଂ ଆଜି କରୋନା ମହାମାରୀର ଦ୍ୱିତୀୟ ଲହର ଉପଲକ୍ଷେ ଲୋକଙ୍କୁ ସଚେତନ କରାଇବା ସହିତ ପିସି ସଭାପତି ନିରଞ୍ଜନ ପଟ୍ଟନାୟକଙ୍କ ଦ୍ୱାରା ପ୍ରଦତ୍ତ ମାସ୍କ ବଣ୍ଟନ କରିଛନ୍ତି। ତୁରୁମୁଙ୍ଗା ଓ ରାଜନଗରରେ ବ୍ଲକ ସଭାପତି ଶତ୍ରୁଘ୍ନ ସିଂ ଘରକୁ ଘର ବୁଲି ଗରିବ ଲୋକଙ୍କୁ ମାସ୍କ ବଣ୍ଟନ କରୁଥିବା ଜଣାପଡ଼ିଛି। ଅଞ୍ଜନ ରଣାଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।
ପିନ୍ଧ ପିନ୍ଧ।